କରି ମେଳି ବାନ୍ଧିଛି ଓଡ଼ିଶା ମିଲର ମାଲିକ ମହାସଂଘ। ଦୀର୍ଘ 5 ବର୍ଷ ଧରି ପଡ଼ି ରହିଥିବା ବକେୟା ଟଙ୍କା ପଇଠ ଦାବି ସହ କାର୍ଯ୍ୟର ନିୟମାବଳୀ ଆଗୁଆ ପ୍ରଦାନ କରିବା ଲାଗି ସଂଘ ଦାବି କରିଛି। ସେପଟେ ସରକାର କୌଣସି ସମାଧାନ ନ କଲେ ଚଳିତ ବର୍ଷ ଯୋଗାଣ ବିଭାଗକୁ ଧାନ ସଂଗ୍ରହରେ ଅସହଯୋଗ କରିବା ଲାଗି ସଂଘ ନିଷ୍ପତ୍ତି ନେଇଛି। ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ମିଲର ମାଲିକ ସଂଘ। ଯୋଗାଣ ବିଭାଗର ମନମୁଖୀ କାର୍ଯ୍ୟ ବିରୋଧରେ ସ୍ୱର ଉଠାଇବା ଲାଗି ରଣନୀତି ପ୍ରସ୍ତୁତ ହୋଇଛି। ଗଞ୍ଜାମ ତାମ୍ପରାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ମିଲର ମାଲିକ ଏକାଠି ହୋଇ ଲାଗି ରହିଥିବା ସମସ୍ୟାର ଆଲୋଚନା କରିଛନ୍ତି। 2014, 2015ରୁ ମିଲରମାନେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କାମ କରିଆସୁଥିଲେ ମଧ୍ୟ ସେମାନଙ୍କୁ ବକେୟା ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। 5 ବର୍ଷ ମଧ୍ୟରେ 40 କୋଟିରୁ ଅଧିକ ଟଙ୍କା ବକେୟା ପଡ଼ି ରହିଥିବା ବେଳେ ତୁରନ୍ତ ଏହା ପୈଠ କରିବାକୁ ଦାବି କରିଛି।
ଆଜ୍ଞା, ଖାଲି ଗଞ୍ଜାମ ଜିଲ୍ଲା ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ସମସ୍ତ ଜିଲ୍ଲାର ମିଲରମାନେ ଆଜି ମେଳି ବାନ୍ଧିଛନ୍ତି, ଏକତ୍ରିତ ହୋଇଛନ୍ତି। ସରକାରଙ୍କର ଯେଉଁ ବର୍ତ୍ତମାନ ଆମ ପୂର୍ବ ବର୍ଷରେ ଯାହା କାମ କରିଥିଲୁ, ସେ ପ୍ରାପ୍ୟ ଆମେ ବର୍ତ୍ତମାନ ସୁଦ୍ଧା ପାଉନାହୁଁ। ତା ସଙ୍ଗେ ସଙ୍ଗେ ସରକାରଙ୍କର ଯେଉଁ 18-19 ପାଇଁ ଯେଉଁ ଖରିଫ ପାଇଁ ନୀତି ପ୍ରଣୟନ କରିଛନ୍ତି, ସେଥିରେ ମଧ୍ୟ ବହୁତ ତ୍ରୁଟି ରହିଛି।
ମଣ୍ଡି ହ୍ୟାଣ୍ଡଲିଂ ଆଜ୍ଞା, ଆମେ ଏଠି ଟୋଟାଲ କାମ ଧାନ ଉଠେଇବାଠୁ ସବୁ କାମ କରୁଛୁ। ସେ ପଇସା ଆମେ ପାଉନୁ ଆଜ୍ଞା 5 ବର୍ଷ ହେଲା ଆଜିକି। ସେ କଣ୍ଟ୍ରାକ୍ଟରକୁ ଆମେ ଦେଖିନୁ, ଏବେ କହୁଛନ୍ତି ସେ କଣ୍ଟ୍ରାକ୍ଟର କାମ କରୁଛି, ତମେ ପାଇବନି, କିନ୍ତୁ ଆମେ କାମ କରୁଛୁ ଆଜ୍ଞା। ତ ଆମେ ଧାନ ମିଲ୍ ଚଲେଇବା ପାଇଁ ଚାହୁଁଛୁ। ଆମର କୌଣସି ଅସହଯୋଗ ନାହିଁ, କିନ୍ତୁ ଆମର ପୁରୁଣା ବାକି ଟଙ୍କା ଦିଅନ୍ତୁ। ଆମର ମଣ୍ଡି ହ୍ୟାଣ୍ଡଲିଂ ବିଷୟରେ ଏ ବର୍ଷ ଗୋଟେ ଫାଇନାଲ କରନ୍ତୁ, ମଣ୍ଡି ହ୍ୟାଣ୍ଡଲିଂ ପାଇବ କିଏ, ଗତ ବର୍ଷ ପଇସା ଦେବେ କିଏ?
ମିଲର ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇଲେ ଦଲାଲ ଓ ପଡ଼ୋଶୀ ରାଜ୍ୟର ବ୍ୟବସାୟୀ ଏହାର ଫାଇଦା ଉଠାଇବାର ସମ୍ଭାବନା ରହିଛି। ଫଳରେ ଚାଷୀମାନେ ଅଧିକରୁ ଅଧିକ କ୍ଷତି ସହିବେ ବୋଲି ଆଶଙ୍କା କରାଯାଇଛି। ତେବେ ସମସ୍ୟାର ସମାଧାନ ଦାବି ହେଉଛି।
ଆଡମିନିଷ୍ଟ୍ରେସନ ହୁଅନ୍ତୁ କି ଆମର ମିଲର୍ସ ଆସୋସିଏସନ ମିଲର୍ସ ହୁଅନ୍ତୁ, ଅଲ୍ଟିମେଟମ୍ ହେଲା ଯେମିତି ଚାଷୀ କ୍ଷତି ନ ହୁଅନ୍ତୁ, ଚାଷୀକୁ କିଛି ମାନେ ଚାଷୀ ଅଲ୍ଟିମେଟଲି ପ୍ରୋବ୍ଲେମରେ ନ ପଡ଼ନ୍ତୁ। ତ ଯେମିତି ଉଭୟ will C କି ଯେମିତି ମିଲର୍ସ ମାନଙ୍କୁ ବି ଯେମିତି ପ୍ରୋବ୍ଲେମ ହବନି ଏବଂ ଚାଷୀଙ୍କୁ ବି ଯେମିତି ପ୍ରୋବ୍ଲେମ ହବନି।
ମିଲରଙ୍କର ଯଦି ବାକି ଟଙ୍କା ମିଳିନି, ସେଇଟା ଆମର CS ଅଫିସରେ ଗଡ଼ବଡ଼ ହୋଇଥାଇପାରେ। ତେଣୁ ତାର କେତେ ଗୁଡ଼ିଏ କ୍ରାଇଟେରିଆ ଅଛି, କେତେ ସେ ଧାନ ନେଇଛି, କେତେ ମିଲିଂ କରିଛି, 67% ଚାଉଳ ଦେଇଛି ନା ନାହିଁ, ସେଇଟା ଷ୍ଟୋରରେ ନେଇକି ପହଞ୍ଚିଛି ନା ନାହିଁ, ଏ ସମସ୍ତ କଥା।